Hey everyone, welcome to ePathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର chapter road safety ଏଜୁକେସନକୁ। And ଆଜିକାର ଭିଡ଼ିଓରେ ଆମେ ଦେଖିବା ରୋଡ୍ ସେଫ୍ଟି ଏଜୁକେସନର ଏକ୍ସରସାଇଜ 7ର କ୍ୱେଶ୍ଚିନ୍ ନମ୍ବର 2ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 7 ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେମାନେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ। ବଟ୍ that being shed, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଲା। So exercise 7 question number 2 କ'ଣ କହିଲା? 1 କିଲୋମିଟରର ବ୍ୟବଧାନରେ ଗୋଟିଏ ସଡ଼କ ଉପରେ ଟ୍ରାଫିକ୍ ସଂକେତ ସବୁ ଲାଗି ରହିଛି। ଗୋଟେ କାର୍ କ'ଣ କଲା? 15 ମିନିଟ୍ସରେ 15ଟା ଟ୍ରାଫିକ୍ ସଂକେତକୁ ଅତିକ୍ରମ କଲା। ତାହେଲେ ସେ ଆମକୁ ପଚାରିଲା, କାର ଘଣ୍ଟା ପ୍ରତି ବେଗ କେତେ ଡିଟରମାଇନ୍ କର ବୋଲି। ଓକେ, କ୍ୱେଶ୍ଚିନ୍ ବୁଝି ହେଉଛି? ପୁରାପୁରି ସିମ୍ପଲ୍। ଗୋଟେ ରୋଡ୍ ଅଛି ଆଉ ସେ ରୋଡ୍ରେ ଇଚ୍ 1 କିଲୋମିଟରର ବ୍ୟବଧାନରେ ଗୋଟେ ଟ୍ରାଫିକ୍ ସଂକେତ ଲାଗିଛି। ଲେଟ୍ ସେ ପଏଣ୍ଟ ଏ ରୁ ପଏଣ୍ଟ ବି ହେଉଛି ଆମର ସେ ରୋଡ୍ଟା। ଓକେ, ପଏଣ୍ଟ ଏ ରୁ ପଏଣ୍ଟ ବି ଯାଏ ୟା ଭିତରେ 15ଟା ଟ୍ରାଫିକ୍ ସଂକେତ ଅଛି। କେତେଟା? 1, 2, 3, 4, ଏମିତି 13, 14, ଆଉ ପଏଣ୍ଟ ବିରେ ଲାଷ୍ଟ ଅଛି, ଯେଉଁଟା ହେଉଛି 15 ନମ୍ବର ଟ୍ରାଫିକ୍ ସଂକେତ। ଇଚ୍ ଟ୍ରାଫିକ୍ ସଂକେତ ମଧ୍ୟରେ ଡିଷ୍ଟାନ୍ସ କେତେ ଅଛି? 1 କିଲୋମିଟର ଡିଷ୍ଟାନ୍ସ ଅଛି, ହଁ କି ନାହିଁ? ତାପରେ ଆମକୁ ଗିଭେନ୍ କ'ଣ ଦେଇଥିଲା ଯେ କାର୍ଟି 15 ମିନିଟ୍ରେ 15ଟି ଟ୍ରାଫିକ୍ ସଂକେତ ଅତିକ୍ରମ କରୁଛି। ତାହେଲେ ଆମେ କହିପାରିବା ଯେ କାର୍ଟି 15 ମିନିଟ୍ରେ 15 ଇଣ୍ଟୁ 1, 15 କିଲୋମିଟର ଅତିକ୍ରମ କରୁଛି, ହଁ କି ନାହିଁ? କାହିଁକିନା ଇଚ୍ ଟ୍ରାଫିକ୍ ସଂକେତ ଭିତରେ ଡିଷ୍ଟାନ୍ସ କେତେ ଅଛି? 1 କିଲୋମିଟର। ତାହେଲେ ଗୋଟେ କାର୍ଟି 15 ମିନିଟ୍ରେ 15 କିଲୋମିଟର ଅତିକ୍ରମ କରୁଛି। ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? କାର୍ର ବେଗ, କାର୍ର ଘଣ୍ଟା ପ୍ରତି ବେଗକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବଟ୍ ଏଠି ଟାଇମ୍ ଆମକୁ କ'ଣ ଦେଇଛି? ମିନିଟ୍ରେ। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ 15 ମିନିଟ୍ଟାକୁ ଆୱାରରେ କନଭର୍ଟ କରିବା। କେମିତି କନଭର୍ଟ କରିବା? ଗୋଟେ ମିନିଟ୍ ହେଉଛି 1/60 ଆୱାର, ହଁ କି ନାହିଁ? ତାହେଲେ 15 ମିନିଟ୍ କ'ଣ ହେଇଯିବ? 15 divide by 60 hour ବା 1/4 ଆୱାର୍ସ। ବୁଝିହେଲା? ଆମେ ଥିଓରି ଡିସ୍କସନ୍ କରିଥିଲେ, ବେଗ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ବେଗ ହେଉଛି nothing but distance divided by time. Distance କେତେ ଗିଭେନ୍ ଦେଇଛି? 15 କିଲୋମିଟର। ତାକୁ ଟ୍ରାଭେଲ୍ କରିବା ପାଇଁ କାର୍କୁ କେତେ ଟାଇମ୍ ଲାଗୁଛି? 1/4 ଆୱାର ଲାଗୁଛି। ତାହେଲେ କାର୍ର ଘଣ୍ଟା ପ୍ରତି ସ୍ପିଡ୍ ହେଇଯିବ 60 କିଲୋମିଟର ପର ଆୱାର, 16 କିଲୋମିଟର ପ୍ରତି ଘଣ୍ଟା। ବୁଝିଗଲା? ଏଇ କ୍ୱେଶ୍ଚିନ୍ ଖାଲି ଗୋଟେ ହିଁ ଟ୍ରିକ୍ ଥିଲା, ଯେଉଁଟାକି ଆମକୁ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଥିଲା। 15 ମିନିଟ୍ରେ କାର୍ଟି କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ସେଇ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଥିଲା। ୱାନ୍ସ ଏଇଟା ତୁମେ ଫାଇଣ୍ଡ ଆଉଟ୍ କରିଦେଲ, ତାପରେ ସଲ୍ୟୁସନ୍ ବାହାର କରିବା ପୁରାପୁରି ସିମ୍ପଲ୍। ସୋ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 2। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you again for watching and see you in the next one.